ହଉ, ଆଚ୍ଛା ପିଲେ, ପୂର୍ବ କ୍ଲାସରେ ତମକୁ କହିଥିଲି ମିଶ୍ର କୋଣର ତ୍ରିକୋଣମିତିକ ଫଙ୍କସନ୍, ଯେଉଁଥିରେ ଆମେ ନିରୂପଣ କରିଥିଲେ ସାଇନ୍ ଆଲଫା ପ୍ଲସ୍ ବିଟା। ତେଣୁ ସାଇନ୍ ଆଲଫା ପ୍ଲସ୍ ବିଟା ଆମେ କେତେ ଲେଖୁଥିଲେ ନା sine alpha cos beta plus cos alpha sine beta। ଏବଂ ଆଉ ଗୋଟେ ନିରୂପଣ ମଧ୍ୟ କରିଥିଲେ cos alpha minus beta is equal to, ଦେଖ ପିଲେ, ସାଇନ୍ ଆଲଫା ପ୍ଲସ୍ ବିଟାରେ ରହୁଥିଲା sine cos sine cos, cos alpha minus ବିଟାରେ ଦୁଇଟା ଯାକ cos, cos alpha cos beta minus, minus ଅଛି ମାନେ ଏଇଟା ପ୍ଲସ୍, ମାଇନସ୍ ଥିଲେ ପ୍ଲସ୍, କିନ୍ତୁ ଏଟା ସାଇନ୍ରେ ପ୍ଲସ୍ ଥିଲେ plus, sine alpha sine beta। ଏଇ ଦୁଇଟା ଯାକ ଆମେ ଜାଣିଥିଲେ। ତାପରେ ତମକୁ ନିରୂପଣ କରିବା ପାଇଁ କହିଥିଲି ଟ୍ୟାନ୍ ଆଲଫା ପ୍ଲସ୍ ବିଟା ଏବଂ ତାପରେ ନିରୂପଣ କରିଥିଲି ନା, ଏଇଟା ବାହାର କରିନାହାନ୍ତି, ସରି, ଏଇଟା ବାହାର କରିନାହାନ୍ତି, ଏଇଟା କସ୍ ଆଲଫା ପ୍ଲସ୍ ବିଟାର ବାହାର କରିଥିଲେ। ତାହେଲେ କସ୍ ଆଲଫା ପ୍ଲସ୍, ନାଇଁ, ହଁ, ଲେଖୁଛି, ଦେଖାଯାଉନି କି? ତାହେଲେ cos alpha plus beta is equal to, କୋଉଠି କ'ଣ ହାତ ମାରିଦଉଛୁ ତୁଟା ଗୋଟେ ପିଲା, ମୁଁ କିଛି ଜାଣିପାରୁନି ତୋ କଥା। ଦେଖାହେଲା ତୋର? କସ୍ ଆଲଫା କସ୍ ବିଟା ଦେଖାଯାଉଛି ଏଥରକ? ମାଇନସ୍ ସାଇନ୍ ଆଲଫା ସାଇନ୍ ବିଟା ଦେଖାହେଲା? ଏଇ ଦୁଇଟାକୁ ନେଇକି ଆମେ ବାହାର କରିଥିଲେ ଟ୍ୟାନ୍ ଆଲଫା ପ୍ଲସ୍ ବିଟା, ଯୋଉଟାକି ଆମର ବାହାରୁଥିଲା ଯେ tan alpha plus tan beta divided by 1 minus tan alpha into tan beta। ଦେଖାଯାଉଛି ତ? ଧନ୍ୟବାଦ। ତାହେଲେ ଆଜି ଆମେ ନିରୂପଣ କରିବା ସାଇନ୍ ଆଲଫା ମାଇନସ୍ ବିଟା। ଏଇଟା ଆଜି ଆମେ ନିରୂପଣ କରିବା। ତେଣୁ ଏଇଟା ନିରୂପଣ କଲାବେଳେ ତା ପୂର୍ବରୁ ଆମେ କିଛି ଆ ବିଷୟରେ ପ୍ରାକ୍ ଜ୍ଞାନ ଥିବା ଦରକାର। କୋଉ କୋଉ ବିଷୟ ଆମକୁ ଜଣା ଥିଲେ ଆମେ ଏଇଟାକୁ ନିରୂପଣ କରିପାରିବା। ଦୟାକରି ଟିକେ ମ୍ୟୁଟ୍ କର। ତାହେଲେ ବର୍ତ୍ତମାନ ମୁଁ କ'ଣ କରୁଛି, ପ୍ରଥମେ ମୁଁ ଜାଣିବା ଦରକାର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜ ଉପରେ ଆମର ଜ୍ଞାନ ଥିବା ଦରକାର। ଯଦି ଏଇଟା ଗୋଟେ PQR ସମକୋଣୀ ତ୍ରିଭୁଜ ହୁଏ, ଏଇ କୋଣଟା 90 ଡିଗ୍ରୀ ହୁଏ, ଯଦି ଏଇ କୋଣଟାକୁ ମୁଁ ଆଲଫା ନିଏ, ତାହେଲେ ତମେ ଜାଣିଛ ଏଇ କୋଣର ସମ୍ମୁଖୀନ ବାହୁ ହେଲା ପି, ଏଇଟା ହେଲା ବି, 90 ଡିଗ୍ରୀର ସମ୍ମୁଖୀନ ବାହୁ ହେଲା ଏଚ୍। ଦେଖ ପିଲେ, ଏଠି ଯୋଉ ପି ଏ ପି ସେ ସମାନ ନୁହଁ, ତେଣୁ ଏଇଟାକୁ ମୁଁ ଗୋଟେ ପି ତଳେ ଗୋଟେ ଗାର ଦେଇଦେବି। ଓକେ, ତାହେଲେ ବର୍ତ୍ତମାନ ଗୋଟେ ପିଲା କହିପାରିବ ସାଇନ୍ ଆଲଫାଟାକୁ ପି ବି ଏଚ୍ ଆକାରରେ ପ୍ରକାଶ କଲେ ସେ ଲେଖିବ କ'ଣ ନା sine alpha is equal to P by H। ଏବଂ ଯଦି ଆମେ ଏଇ ତ୍ରିଭୁଜର ବାହୁ ଅନୁସାରେ କହିବା, ସେ କ'ଣ କହିବ? ପି କ୍ୟୁ ବାଇ ଏଚ୍ ଟା ହେଲା ଆର୍ କ୍ୟୁ। ତେଣୁ ସାଇନ୍ ଆଲଫାଟା ହେଲା PQ by RQ। ଏ ବିଷୟରେ ଗୋଟେ ପିଲାର ନଲେଜ ଥିବା ଦରକାର, sine alpha is equal to PQ by RQ। ଯଦି ମୁଁ ସେଇଭଳି ପଚାରେ କସ୍ ଆଲଫା, ତାହେଲେ କସ୍ ଆଲଫା ମାନେ ବି ବାଇ ଏଚ୍। ତାହେଲେ ବିଟା ଏଠି କେତେ? PR, PR by RQ ବା କ୍ୟୁ ଆର୍। ତେଣୁ ଗୋଟେ ପିଲା କସ୍ ଆଲଫା ଆଉ sine alpha, tan alpha, cot alpha, sec alpha, cosec alpha ଆରି ଉପରେ ଧାରଣା ଥିବା ଦରକାର। ଏଇ ଗୋଟିଏ ତ୍ରିଭୁଜରୁ ସେ ଛଅଟା ଯାକ ତ୍ରିକୋଣମିତିକ ଫଙ୍କସନ୍ ନିରୂପଣ କରିପାରୁଥିବା ଦରକାର। ତେଣୁ ଏ ବିଷୟରେ ତାର ପ୍ରଥମ ଜ୍ଞାନ ଥିବା ଦରକାର। ସେକେଣ୍ଡ ହେଉଛି ଯେ ବର୍ତ୍ତମାନ ମୁଁ ଗୋଟେ ରେଖା ନେଲି, ଏ ବି ହେଉଛି ଗୋଟେ ରେଖାଖଣ୍ଡ।
ସମସ୍ତେ ଧାରଣା ଦିଅ। ଯଦି ଏଇଠି ଗୋଟେ ବିନ୍ଦୁ ହେଲା ମନେକର ସି, ମଧ୍ୟବର୍ତ୍ତୀତାର ସୂତ୍ରଟା ତାର ଜାଣିଥିବା ଦରକାର। ତେଣୁ ମଧ୍ୟବର୍ତ୍ତୀତାର ସୂତ୍ର ଅନୁଯାୟୀ ତାହେଲେ ସେ କହିବ AB is equal to AC plus BC। ଏ ବିଷୟରେ ତାର ଜାଣିବା ଦରକାର ବା ଜ୍ଞାନ ଥିବା ଦରକାର। ଆଚ୍ଛା ପିଲା, ମୋତେ କହିଲେ ଦେଖିବା, ଯଦି AB is equal to AC plus BC ହୁଏ, ତାହେଲେ ଖାଲି ଏସିଟା କେତେ ହବ? ଦେଖ, ବିସିଟା ଏକରେ ମିଶିଥିଲା, ତେଣୁ ଏକର ବିସିଟା ଏକରକୁ ଆସି କ'ଣ ହେଇଯିବ? ଅନ୍ତର ହେଇଯିବ ବା ଫେଡ଼ା ହେଇଯିବ। ତାହେଲେ ଆଉ ରହିବ କେତେ ନା ଏ ବି ମାଇନସ୍ ବିସି। ଏଇ ଜିନିଷଟା ଗୋଟେ ପିଲା ଜାଣିବା ଦରକାର। ଯଦି ମୁଁ ଗୋଟେ ପିଲାକୁ ପଚାରେ ଏସି ବଦଳରେ ଆମେ କେତେ ଲେଖିପାରିବା, ସେ ପିଲାଟି ମୋତେ କହିବ ଏ ବି ମାଇନସ୍ ବିସି। ଯଦି ମୁଁ କହିବି ବିସି ବଦଳରେ ଆମେ କେତେ ଲେଖିବା, ସେ ପିଲାଟି ମୋତେ କହିପାରୁଥିବା ଦରକାର ଏ ବି ମାଇନସ୍ ଏସି। ତାହେଲେ ଏବେ ମୋତେ କୁହ, ଏସି ବଦଳରେ ଆମେ କେତେ ଲେଖିପାରିବା? ତାହେଲେ ଏ ବି ମାଇନସ୍ ବିସି। ଏ ବିଷୟରେ ତାର ଜ୍ଞାନ ଥିବା ଦରକାର। ତାପରେ ଆଚ୍ଛା ପିଲେ, ଏଇଟା ବର୍ତ୍ତମାନ ମୋତେ କୁହ, ଏଇଟା ହେଲା ଗୋଟେ କୋଣ, ସମସ୍ତେ ଲକ୍ଷ୍ୟ କରିପାରୁଥିବ। ଏଇ କୋଣର ନାଁ ନେଲି ମୁଁ ମନେକର ଆଲଫା। ଏବେ ଚିନ୍ତା କର, ଏଇ କୋଣଟା ଯଦି ହେଲା ଆଲଫା, ଏଇ କରୁ ମୁଁ ଆଉ ଗୋଟେ କୋଣ ନେଲି। ଦେଖିଲ ପିଲେ, ସେଇ କୋଣଟା ଏଇ ବଡ଼ କୋଣର ଅନ୍ତର୍ଦେଶରେ ରହିଗଲା କି ନାହିଁ? ତାହେଲେ ଏଇ କୋଣଟା ଦେଖିପାରୁଛ, ଏଇ କୋଣଟା, ତାହେଲେ ଏଇ କୋଣଟା ଯଦି ବିଟା ହେଇଗଲା, ଥିଲା ଆଲଫା, ଏତିକ ପଳେଇଲା, ଆଉ କେତେ ରହିଲା? ଏତିକ ରହିଲା। ତାହେଲେ ଏଇ କୋଣଟା କେତେ ହବ? ମନେକର ଏଇ କୋଣଟା ଥିଲା 40 ଡିଗ୍ରୀ, ତାହେଲେ 40 ଡିଗ୍ରୀରୁ ଏଇଟା ମନେକର ହେଲା 10 ଡିଗ୍ରୀ, ତାହେଲେ 40ରୁ 10 ପଳେଇଲା, ତାହେଲେ 40ରୁ 10 ପଳେଇଲା, ଆଉ ଏତିକ ରହିଲା। ତାହେଲେ ଏତିକ କେତେ ଡିଗ୍ରୀ? 30 ଡିଗ୍ରୀ। ତେଣୁ ଯଦି ଟୋଟାଲଟାକୁ ମୁଁ ଆଲଫା ନିଏ, ଏଇଟାକୁ ଯଦି ମୁଁ ବିଟା ନେଲି, ତାହେଲେ ଯୋଉ 30ଟା କେମିତି ପାଇଲ? 40 ଫେଡ଼ାଣ 10 ସମୁଦାୟ ହେଲା 30। ସେଇଭଳି ଏଇ ଟୋଟାଲ କୋଣଟା ଯଦି ହେଲା ଆଲଫା, ଏଇ କୋଣଟା ଯଦି ହେଲା ବିଟା, ତାହେଲେ ଏଇ କୋଣଟା କେତେ ହବ? ତାହେଲେ ଟୋଟାଲ କୋଣରୁ ଏଇ କୋଣଟା ଫେଡ଼ିଦେଲେ ଏଇ କୋଣଟା ହେଇଯିବ। ତାହେଲେ ଏଇ କୋଣଟା ହବ ଆଲଫା ମାଇନସ୍ ବିଟା। ଯଦି ଏଇ କୋଣଟାକୁ ମୁଁ ଏ କୋଣ ନିଏ, ଏଇ କୋଣଟାକୁ ଯଦି ମୁଁ ବି କୋଣ ନିଏ, ତାହେଲେ ଏଇ କୋଣଟା କ'ଣ ହବ? ଏ ମାଇନସ୍ ବି। ଏତିକି ଯଦି ଜ୍ଞାନ ତମର ରହିବ, ତାହେଲେ ତମେ ସାଇନ୍ ଆଲଫା ମାଇନସ୍ ବିଟା ନିରୂପଣ କରିପାରିବ। ତା ସହିତ ଏଇଟା ଗୋଟେ ରେଖା, ଏଇ ବିନ୍ଦୁରୁ ଏଇ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ଲମ୍ବ ଅଙ୍କନ ମାନେ ନିଶ୍ଚୟ ସେ ବାହୁକୁ ସେ ସମକୋଣରେ ଛେଦ କରିବ। ଏ ବିଷୟରେ ବି ଟିକେ ଜ୍ଞାନ ଥିଲେ ଆମେ ସାଇନ୍ ଆଲଫା ମାଇନସ୍ ବିଟା କେତେ ନିରୂପଣ କରିବା। ତେଣୁ ପ୍ରଥମେ ଆମର କାମ ହେଲା, ଏଇଟା ଆମର ଗୋଟେ ଉଚ୍ଚତର ଗଣିତ। ଆକ୍ଚୁଆଲି ତ୍ରିକୋଣମିତିଟା ଗୋଟେ ଉଚ୍ଚତର ଜେମୋଟ୍ରି, ଯେଉଁଟାକି ଆମର +2ରେ ଅଛି, ଭଲ ଭାବରେ ତମେ ସେଠି ପଢ଼ିବ। ଏବେ ଆମେ ଖାଲି ଜଷ୍ଟ ତାର ହିଣ୍ଟସ୍ ଦେଇଦେଉଛୁ। ତାହେଲେ ମୁଁ ବର୍ତ୍ତମାନ ଆରମ୍ଭ କରିବି ସାଇନ୍ ଆଲଫା ମାଇନସ୍ ବିଟା। ଏଇକାରେ ଲେଖିଦେଉଛି ସାଇନ୍ ଆଲଫା ମାଇନସ୍ ବିଟା। ଆଚ୍ଛା, ଯଦି ଆଲଫା ପ୍ଲସ୍ ବିଟା ହେଲା ଗୋଟେ ମିଶ୍ର କୋଣ, ତାହେଲେ ଆଲଫା ମାଇନସ୍ ବିଟା ବି ଗୋଟେ ମିଶ୍ର କୋଣ। କାହିଁକି ନା ଆଲଫା ମାଇନସ୍ ବିଟାଟାକୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ମାଇନସ୍ ବିଟା। ତେଣୁ ଏ କ୍ଷେତ୍ରରେ ଆଲଫା ମାଇନସ୍ ବିଟା ବି ଗୋଟେ ମିଶ୍ର କୋଣ। ତେଣୁ ଆର ତ୍ରିକୋଣମିତିକ ଅନୁପାତ ନିରୂପଣ କଲାବେଳେ ମୁଁ ଗୋଟେ, ଏଇଟା +2ରେ ତମେ ପଢ଼ିବ, ସାର୍ ତମକୁ ପ୍ରମାଣ କରାଇଦେବେ। ତେଣୁ ମୁଁ ଖାଲି ଜଷ୍ଟଲି ଗୋଟେ ତ୍ରିଭୁଜ ନେଇକି ଆକୁ ପ୍ରମାଣ କରିଦେଉଛି। ତାହେଲେ ଏବେ ସମସ୍ତେ ଲକ୍ଷ୍ୟ କର ଚିତ୍ରଟିକୁ। ଦେଖ, ପ୍ରଥମେ ଏଇ ବାହୁଟାକୁ ନେଲି। ପ୍ରଥମେ ଭୂମି ସହିତ ସମାନ୍ତର କରିକି ଗୋଟେ ବାହୁ ନବ, ଏଟା ହେଲା ପ୍ରଥମ କାମ। ଏଇଟା ହେଲା 1 ନମ୍ବର ବାହୁ, ଏଟା ହେଲା କୋଣର 2 ନମ୍ବର ବାହୁ। ମୁଁ ଆଲଫା ଆଉ ବିଟା ନେଇକି କରୁଛି ନା ଏ ବି ନେଇକି କରିବି, ତମେ ଯାହା ନେବ, ପି କ୍ୟୁ ନେଇକି ବି କରିପାରିବ। ତେଣୁ ମୁଁ ଏଠି ଆଲଫା ଆଉ ବିଟା ନେଇଛି, ଆଲଫା ବିଟା ଏଠି ମୁଁ ନେଇଛି। ତେଣୁ ଟୋଟାଲ କୋଣଟାକୁ ଲକ୍ଷ୍ୟ କର ସମସ୍ତେ, ମୁଁ ଟୋଟାଲ କୋଣଟାକୁ ନେଲି ଆଲଫା।
ବିଟା କୋଣ ନିରୂପଣ କରିବି, ମୁଁ ଏଇ 2 ନମ୍ବର କୋଣ, 2 ନମ୍ବର ବାହୁ ଉପରେ ଗୋଟେ କୋଣ ଅଙ୍କନ କରିବି, ତା ନାଁ ନେବି ବିଟା, ଯୋଉଟା କି ଏ କୋଣର ଅନ୍ତର୍ଦେଶରେ ସେ ବାହୁଟି ରହିବ। ଜଣେ କହିବ, ସାର୍, ଏଇଠି ମୁଁ ବିଟା କୋଣଟା ଅଙ୍କନ କରିଦେବି। ଆଚ୍ଛା, ଏଠି ବିଟା କୋଣଟା ଅଙ୍କନ କରିଦେଲେ ଏଇଟା ଆଲଫା ପ୍ଲସ୍ ବିଟା ହେଇଯିବ, ପୂର୍ବ କଥାକୁ ପଳେଇବ। ତେଣୁ ଏଠି ବିଟା କୋଣଟାକୁ ଅଙ୍କନ କଲେ ମୁଁ 2 ନମ୍ବର ବାହୁ ଉପରେ ଏଇଠି ଗୋଟେ କୋଣ ଅଙ୍କନ କଲି, ତା ନାଁ ନେଲି, ଏଟା 3 ନମ୍ବର ବାହୁ, ଏଇ କୋଣଟାକୁ ନେଲି ବିଟା। ସମସ୍ତେ ଲକ୍ଷ୍ୟ କରିପାରୁଥିବ। ତାହେଲେ ଏଟା ହେଲା 3 ନମ୍ବର ବାହୁ, ଏଟା ହେଲା 1 ନମ୍ବର ବାହୁ, ଏଟା ହେଲା 2 ନମ୍ବର ବାହୁ। ଦେଖ, ଆଲଫା ପ୍ଲସ୍ ବିଟାରେ କ'ଣ ହଉଥିଲା? 1 ନମ୍ବର ବାହୁ, ଏଟା 2 ନମ୍ବର, ଏଟା 3 ନମ୍ବର ହଉଥିଲା। କିନ୍ତୁ ଏଟା 1 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର। ଆଚ୍ଛା, ମନେ ପକାଅ, କହିଥିଲି 3 ନମ୍ବର ବାହୁ ଉପରେ ଗୋଟେ ବିନ୍ଦୁରୁ 2 ନମ୍ବର ବାହୁ ପ୍ରତି ଲମ୍ବ ଅଙ୍କନ କରିବ, 1 ନମ୍ବର ବାହୁ ପ୍ରତି ଲମ୍ବ ଅଙ୍କନ କରିବ। ତେଣୁ ଆମର କାମ ହେଲା, ମୁଁ ଏଇ 3 ନମ୍ବର ବାହୁ ଉପରେ ଗୋଟେ ବିନ୍ଦୁ ନେଲି, ସେ ବିନ୍ଦୁଟାକୁ ନେଲି, ମନେକର ଏଟାକୁ ନେଇଯାଉଛି ପି, ଯାହା ନେଇପାର, ଓ ନେ, O P Q R S, ହଁ, ଠିକ ଅଛି। ତାହେଲେ ଏଇଟାକୁ ନେଲି ପି। ଆଚ୍ଛା, ଏଇଠୁ କ'ଣ କରିବି? 2 ନମ୍ବର ବାହୁ ପ୍ରତି ଲମ୍ବ ଅଙ୍କନ କରିବି। ତାହେଲେ ମନେକର ଏଇଟା ହଉଛି ଲମ୍ବ। ତାହେଲେ ଏଇଟା ଯଦି ହେଲା ପି, ବର୍ତ୍ତମାନ ଏଇ ଗୋଟେ ବିନ୍ଦୁ ପାଇଗଲେ, ତାର ନାଁ ନେଇଗଲି ମନେକର କ୍ୟୁ। ବର୍ତ୍ତମାନ କ'ଣ କରିବି? ଯୋଉଠି ଲମ୍ବ ହେଲା ସେଇଠୁ 1 ନମ୍ବର ବାହୁ ପ୍ରତି ଲମ୍ବ ଅଙ୍କନ କରିବି। 1 ନମ୍ବର ବାହୁକୁ ସେ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେଲି ଆର୍। ପୂର୍ବରୁ କହିଥିଲି, ଏଇ ପି ବିନ୍ଦୁରୁ 1 ନମ୍ବର ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ, କାହିଁକିନା 3 ନମ୍ବର ବାହୁରୁ 2 ନମ୍ବର ବାହୁ ପ୍ରତି ଲମ୍ବ ଅଙ୍କନ କରିବ, 3 ନମ୍ବର ବାହୁରୁ 1 ନମ୍ବର ବାହୁ ପ୍ରତି ଲମ୍ବ ଅଙ୍କନ କରିବ। ତେଣୁ ଏ କୋଣଟା 90 ଡିଗ୍ରୀ, ଏ କୋଣଟା ବି 90 ଡିଗ୍ରୀ। ତାପରେ କ'ଣ କରିବ? ବର୍ତ୍ତମାନ ଯୋଉ ଲମ୍ବଟି ଅଙ୍କନ କଲ, ଏଇ ପି ବିନ୍ଦୁରୁ ଏଇ ବାହୁ ପ୍ରତି ଲମ୍ବ ଅଙ୍କନ କରିବ। ବର୍ତ୍ତମାନ ଏଇଟା ହେଲା 90 ଡିଗ୍ରୀ। ପିଲେ, ଆଉ ଗୋଟେ କଥା ମୁଁ ତମକୁ କହିନାହିଁ, ବର୍ତ୍ତମାନ କୋଣ ଉପରେ ଟିକେ ମୁଁ ଧାରଣା ଦେଇନାହିଁ, ତେଣୁ କୋଣ ଉପରେ ଟିକେ ଧାରଣା ଦଉଛି। ଆଚ୍ଛା, ବର୍ତ୍ତମାନ ମୋତେ କହିପାରିବ, କ୍ୟୁ ଏଇଟାକୁ ଯଦି ମୁଁ ଓ ନିଏ, କ୍ୟୁ ଓ ଆର୍ ଗୋଟେ ସମକୋଣୀ ତ୍ରିଭୁଜ, ସେଇ ସମକୋଣୀ ତ୍ରିଭୁଜରେ ଏଇ କୋଣଟା ହେଉଛି 90 ଡିଗ୍ରୀ। ତେଣୁ ଏଇ କୋଣଟା ଯଦି ହେଲା, ଏଇ ସମୟରେ ଗୋଟେ କିଏ କଲ୍ କରୁଛି ବେକାରିଆ। ଏଇ କୋଣଟା ଯଦି ହେଲା କେତେ? ଆଲଫା। ସମସ୍ତେ ଲକ୍ଷ୍ୟ କର ପିଲେ, ଏଇଟା 90 ଡିଗ୍ରୀ, ତାହେଲେ ଏଇ କୋଣଟା କେତେ? ଏଇଟା ହବ 90 ମାଇନସ୍ ଆଲଫା, କାହିଁକି ନା ଗୋଟେ ସମକୋଣୀ ତ୍ରିଭୁଜ ଏଇଟା ଓ କ୍ୟୁ ଆର୍। ଗୋଟେ ସମକୋଣୀ ତ୍ରିଭୁଜରେ ଆର୍ କୋଣଟା ଯଦି 90 ଡିଗ୍ରୀ ହେଲା, ଏଇ କୋଣ ଏଇ କୋଣ ମିଶିକି ହଉଛି 90 ଡିଗ୍ରୀ। ଯଦି ଏଇ କୋଣ ଏଇ କୋଣ ମିଶିକି 90 ଡିଗ୍ରୀ, ଏଇ କୋଣଟା ଆଲଫା, ତାହେଲେ ଏଇ କୋଣଟା ହବ 90 ମାଇନସ୍ ଆଲଫା। ଆଚ୍ଛା ପିଲେ, କହିଲେ ଦେଖିଆ, ଟୋଟାଲ କୋଣଟାକୁ ମୁଁ କେତେ ନେଇଛି ଫାଷ୍ଟରୁ? 90 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହବ? ତାହେଲେ ଏଇ କୋଣଟା ହବ ଆଲଫା, କାରଣ ଏଟା 90 ମାଇନସ୍ ଆଲଫା ହେଲା ମାନେ ଏଟା ହବ ଆଲଫା। ବୁଝିପାରିଲ? ତାହେଲେ ଯଦି ଏଇ କୋଣଟା ଆଲଫା ହେଲା, ଏଇଟା ହେଲା 90 ଡିଗ୍ରୀ, ତାହେଲେ ଏଇ କୋଣଟା ବି 90 ମାଇନସ୍ ଆଲଫା, କାରଣ ଏଟା ବି ଆମେ ଜାଣିନାହାନ୍ତି ଟୋଟାଲ କେତେ। ତେଣୁ ଏଟା କିଛି ଦରକାର ନାହିଁ, ମୋର ଏଇ କୋଣଟା ହିଁ ଦରକାର। ଆଚ୍ଛା ପିଲେ, ଯେତେବେଳେ ଏଇଠୁ ଆ ପ୍ରତି ଲମ୍ବ ଅଙ୍କନ କରିଛନ୍ତି, ତାହେଲେ ଏଇ ବିନ୍ଦୁର ନାଁ ଟିକେ ଦବା। ତାହେଲେ ମନେକର ଏଇ କୋଣ, ତାହେଲେ ଏଇ କୋଣଟା କେତେ ପାଇଗଲେ ଜାଣିଛ ତ? ଏଇଟା 90 ମାଇନସ୍ ଆଲଫା, ଏଟା ଦରକାର ନାହିଁ, ଖାଲି ଏଇ କୋଣଟା ଜାଣିବା ପାଇଁ ମୋର ଦରକାର ଥିଲା। ଏଇ କୋଣଟା, ଏଇଟା ହେଲା ଆଲଫା। ଆଚ୍ଛା, ଏଇ ବିନ୍ଦୁର ନାଁ ମୁଁ ନେଇଯାଉଛି ପି କ୍ୟୁ ଆର୍, ଏଠି ଗୋଟେ ନାଁ ନେଇନି ଏସ୍, ଏଇଟା ନେଇଯାଏ ଟି। ଏବେ ମୋର ଚିତ୍ର ଆସିଗଲା। ତେଣୁ ଚିତ୍ର ଆସିଗଲା ପରେ ବର୍ତ୍ତମାନ ମୁଁ କ'ଣ କରୁଛି ଲକ୍ଷ୍ୟ କର। ଏବେ ମୁଁ ଫର୍ମୁଲା ପକେଇବି କୋଉଠି ନା ସାଇନ୍ ଆଲଫା ମାଇନସ୍ ବିଟାର। ଆଚ୍ଛା, ଟୋଟାଲ କହିଥିଲି ଆଲଫା, ଏଇଟା ଯଦି ବିଟା ହେଲା ତାହେଲେ ଏଇ କୋଣଟା କେତେ? ଏଇ କୋଣଟା ହବ ଆଲଫା ମାଇନସ୍ ବିଟା। ଲକ୍ଷ୍ୟ କରିପାରୁଛ, ଆଲଫା ମାଇନସ୍ ବିଟା କୋଉଟା? ପି ଓ ଏସ୍ ବା ପି ଓ ଆର୍, ଏଇ କୋଣଟା ହେଲା ଆଲଫା ମାଇନସ୍ ବିଟା। ତାହେଲେ ବର୍ତ୍ତମାନ ମୁଁ ସାଇନ୍ ଆଲଫା ମାଇନସ୍ ବିଟାକୁ ଯିବି। ସାଇନ୍ ଆଲଫା ମାଇନସ୍ ବିଟା, ତାହେଲେ ସାଇନ୍ ଆଲଫା ମାଇନସ୍ ବିଟାଟା କେତେ ହବ? ଏଇ କୋଣଟା। ତାହେଲେ ଏଇ କୋଣଟା ଗୋଟେ ସମକୋଣୀ ତ୍ରିଭୁଜରେ ଥିବା ଦରକାର, କାହିଁକିନା ତ୍ରିକୋଣମିତିକ ଫଙ୍କସନ ନଉଛି ମାନେ ଏଟା ଗୋଟେ ସମକୋଣୀ ତ୍ରିଭୁଜରେ ଥିବ। ତାହେଲେ ଏଇ କୋଣଟା କୋଉ ସମକୋଣୀ ତ୍ରିଭୁଜରେ ଅଛି ଲକ୍ଷ୍ୟ କଲା ଦେଖିବ ପିଲା ପିଲେ, ଏଇ ସମକୋଣୀ ତ୍ରିଭୁଜରେ ଅଛି। ଆଉ ଜଣେ ପିଲା କହିବ, ସାର୍, ଏଇ ସମକୋଣୀ ତ୍ରିଭୁଜରେ ଅଛି, କିନ୍ତୁ ଆର ନାଁ ମୁଁ ନେଇଛି କି? ତେଣୁ ନାଁ ନେଇ ନେଇ ମାନେ ସେ କୋଉ ସମକୋଣୀ ତ୍ରିଭୁଜଟି କହିବ ସେ ପିଲାଟି ବର୍ତ୍ତମାନ? କୋଉଟା କହିବ? ଏଇଟା କହିବ, ଏଇଟା POS। ତେଣୁ POS ସମକୋଣୀ ତ୍ରିଭୁଜରେ ସାଇନ୍ ଆଲଫା ମାଇନସ୍ ବିଟାଟା କେତେ ହବ? ତାହେଲେ କହିଥିଲି ଏଇ କୋଣଟା ସାଇନ୍ ମାନେ PS by K, PS by OP, PS by OP। ଦେଖ, ହେଇଗଲା ନାଇଁ? ନାଇଁ, ଠିକ। ଏଇଟା ବାଇ କର୍ଣ୍ଣ। ତାପରେ ଆଚ୍ଛା ପିଲେ, ଏଇ PS ଟା ଆଉ କାହା ସହିତ ସମାନ ଲକ୍ଷ୍ୟ କଲ? ଏଇଟା ବି 90 ଡିଗ୍ରୀ ନା ନାହିଁ? ଏଟା 90, ଏଟା 90, ଏଟା 90, ତାହେଲେ ଅଟୋମେଟିକ ଏଟା 90 ଡିଗ୍ରୀ ହେଇଯିବ ନା ନାହିଁ? କାହିଁକିନା ଏଟା ଗୋଟେ ଚତୁର୍ଭୁଜ। ଚତୁର୍ଭୁଜର ଚାରିଟାଙ୍କ କୋଣ ମିଶିକି 360। ଏଟା ଗୋଟେ 90, ଏଟା ଗୋଟେ 90, ଏଟା ଗୋଟେ 90, ତିନିଟା 90 ହେଲାଣି। କାରଣ ଚତୁର୍ଭୁଜର ଚାରିଟାଙ୍କ କୋଣର ସମଷ୍ଟି ହେଉଛି ଚାରି ସମକୋଣ। ଯଦି ଏଟା ତିନି ସମକୋଣ, ତାହେଲେ ଏଟା ବି ଗୋଟେ ସମକୋଣ। ତାହେଲେ ଟୋଟାଲ ଚତୁର୍ଭୁଜଟା କ'ଣ ହେଇଗଲା? ଯୋଉ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା ଏକ ଆୟତ ଚିତ୍ର। ତେଣୁ ବର୍ତ୍ତମାନ ଏଇଟା ଯେତେବେଳେ ଆୟତ ଚିତ୍ର ହେଇଗଲା, ଏଇଟା ଆର କି ବାହୁ? ବିପରୀତ ବାହୁ। ଆୟତ ଚିତ୍ରର ବିପରୀତ ବାହୁ ସମାନ। ତେଣୁ PS ବାହୁଟା TR ବାହୁ ସହିତ ସମାନ। ବର୍ତ୍ତମାନ PS ବଦଳରେ କାହାକୁ ଲେଖିବା? TS କୁ ଲେଖିବା। ତାହେଲେ ବର୍ତ୍ତମାନ ସାଇନ୍ ଆଲଫା ମାଇନସ୍ ବିଟା ଜାଗାରେ, PS ଜାଗାରେ ଲେଖିମି TR, TR by OP। ସମସ୍ତେ ଲକ୍ଷ୍ୟ କର, ଏଇଟା ଲେଖିଦେଲି, ଏଇଟା ବାଇ ଓପି। ଆଚ୍ଛା ପିଲେ, ଏଇ ଯୋଉ TR କୁ ମଧ୍ୟବର୍ତ୍ତୀ ତାର ସୂତ୍ର ପକେଇକି ଏଇ ବାହୁ ବଦଳରେ, TR ବାହୁ ବଦଳରେ ଆମେ କେତେ ଲେଖିପାରିବା? TR କୋଉ ବଡ଼ ବାହୁରୁ ଆସିଛି? QR ବଡ଼ ବାହୁରୁ ଆସିଛି। ତାହେଲେ ଏଠି ଲେଖିପାରିବି ନା TR is equal to QR minus QT, QR minus QT। ତାହେଲେ ଏବେ ଲକ୍ଷ୍ୟ କର, QR ବଦଳରେ QR minus QT ଲେଖିପାରିବି ନା ନାହିଁ? QT ହେଲା ଏଇ TR, ଏଇ TR ବଦଳରେ ଲେଖିବି ଏଇ ବଡ଼ ବାହୁ ମାଇନସ୍ ଏଇଟା। ତାହେଲେ ଏଇ ଟୋଟାଲରୁ ଏଇଟା ଫେଡ଼ିଦେଲେ ଆଉ ଏଇଟା ରହିବ। ତେଣୁ TR ବଦଳରେ ମୁଁ ଲେଖିବି QR minus QT। ଆଉ କି ଆଇଲେଣି? ଦେଖ, ଆଡମିଟ୍ କର। ମନେ ରହିଲା ନା ଏଇଟା? ତାହେଲେ ବର୍ତ୍ତମାନ ଏଇ TR ବଦଳରେ କ'ଣ ଲେଖିବି? QR minus QT by, ତଳେ ଯାହା କି ଅଛି ସେଇଆ ଲେଖିଦବ, ବାଇ OP। ତାହେଲେ ବର୍ତ୍ତମାନ ଏଇଠି ପିଲେ ଲକ୍ଷ୍ୟ କର, ଯଦି A minus B by 2 ଅଛି, ତାହେଲେ ତାକୁ ଲେଖିପାରିବା ନା A by 2 minus B by 2? ଦେଖୁନା, ଲେଖିପାରିବା କି ନାହିଁ? ଯଦି ଏଇଟା ଯଦି ଦେଇଥିବ, ତାହେଲେ ଲସାଗୁ ହେଲା 2, ତାହେଲେ ଟୋଟାଲ ହେଇଗଲା ଏ ମାଇନସ୍ ବି। ତେଣୁ ଏ ମାଇନସ୍ ବି ବାଇ 2ଟାକୁ ଅଲଗା କଲେ ଲେଖିବା A by 2 minus B by 2। ସେମିତି ଏଇ ଯୋଉ ଫର୍ମୁଲାଟା ମୁଁ ପକେଇଲି, ଏଇଟା ଅଛି, ଏଇଟା ପକେଇବି। ତାହେଲେ ଦେଖିବା ଏଇଠି ପକେଇ ପାରିବି ନା ନାହିଁ। ତାହେଲେ ଏଇଠି ପକେଇଲେ କ'ଣ ହବ? Is equal to QR by OP minus QT by OP। ଲେଖିପାରିବି ନାହିଁ କୁହ? ଏଇଟା ବାଇ ଏଇଟା ମାଇନସ୍ ଏଇଟା ବାଇ ଏଇଟା। ଦେଖ, ସେଇଆ ଲେଖିଛି ନା ନାହିଁ? QR by OP minus QT by OP। Clear? ତାହେଲେ ଏବେ ଏଇ ଫର୍ମୁଲାଟାକୁ ଯାଅ। ତାହେଲେ ବର୍ତ୍ତମାନ ମୁଁ ଟିକେ ଲିଭେଇ ଦଉଛି ଏଇଠୁ। ସମସ୍ତେ ଏଇଟାକୁ ଲକ୍ଷ୍ୟ କର, QR by OP minus QT by OP। ଦେଖିଲ ସମସ୍ତେ? QR କୁଆଡ଼େ ହେଲା? QR by OP minus QT, QT କୁଆଡ଼େ ହେଲା ଏଇଟା? QT by OP। ବର୍ତ୍ତମାନ ତମର କାମ ହେଲା, ଏଇ ଯୋଉ ଦିଟାଙ୍କ ବାହୁ ବା ଏ ପ୍ରତ୍ୟେକ ବାହୁ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜରେ ଥିବା ଦରକାର। QR ବାହୁଟି ଗୋଟେ ସମକୋଣୀ ତ୍ରିଭୁଜରେ ଥିବା ଦରକାର। QR ବାହୁଟି ଅଛି ଗୋଟେ ସମକୋଣୀ ତ୍ରିଭୁଜରେ। ଓପିଟା ଗୋଟେ ସମକୋଣୀ ବାହୁ ସମକୋଣୀ ତ୍ରିଭୁଜରେ ଥିବା ଦରକାର। ଓପିଟା ଅଛି, ଦେଖ, ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି। ତେଣୁ ଓପିଟା ଡବଲ ସମକୋଣୀ ତ୍ରିଭୁଜରେ ଅଛି।
କ୍ୟୁଟିଟା ଗୋଟେ ସମକୋଣୀ ତ୍ରିଭୁଜ ଥିବା ଦରକାର, କ୍ୟୁଟି ଅଛି। ଓପିଟା ତ ଡବଲ ଅଛି ଆଉ ବାସ୍। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯୋଉ ଦିଟାଙ୍କ ବାହୁର ଅନୁପାତକୁ ଗୋଟିଏ ତ୍ରିକୋଣମିତିକ ଅନୁପାତରେ ଦେଖିବାକୁ ଗଲେ ଏ ଦିଟାଙ୍କ ବାହୁ ଗୋଟିଏ ସମକୋଣୀ ତ୍ରିଭୁଜରେ ଥିବା ଦରକାର, କାହିଁକିନା ତ୍ରିକୋଣମିତିକ ଅନୁପାତ ଦେଖେଇ ମାନେ ଦିଟାଙ୍କ ଗୋଟିଏ ସମକୋଣୀ ତ୍ରିଭୁଜରେ ଥିବା ଦରକାର। କିନ୍ତୁ ଦେଖ ନାହିଁ, QR ଯୋଉ ସମକୋଣୀ ତ୍ରିଭୁଜରେ ଅଛି, ଓପିଟା କ'ଣ ସେଇ ସମକୋଣୀ ତ୍ରିଭୁଜରେ ଅଛି? QR ଟା ଯୋଉ ସମକୋଣୀ ତ୍ରିଭୁଜରେ ଅଛି, ଓପିଟା କ'ଣ ଏକା ସମକୋଣୀ ତ୍ରିଭୁଜରେ ଅଛି କି? ଯଦି ନାହିଁ, ତାହେଲେ ସେମାନଙ୍କର ସାଧାରଣ ବାହୁ ଏ ବାହୁ ଆଉ ଏ ବାହୁ ଥିବା ଯୋଉ ଦିଟା ତ୍ରିଭୁଜ ଏମିତି ନବା ଯୋଉଟା କି ତାଙ୍କର ଗୋଟିଏ ସାଧାରଣ ବାହୁ ଥିବ। ତାହେଲେ ବର୍ତ୍ତମାନ ଆମେ ଯିବା। ତାହେଲେ ଏଇଟାର ଯୋଉ ବାହୁଟା ନବା, ତିନିଟା ବାହୁ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଇ ତିନିଟା ବାହୁ ଲକ୍ଷ୍ୟ କରିଥା ସମସ୍ତେ। ଏବଂ ଓପି ଯୋଉ ତ୍ରିଭୁଜଟି ନବା, ତାର ତିନିଟା ବାହୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, କିନ୍ତୁ ସାଧାରଣ ବାହୁ ନାହିଁ। ଯଦି ଉପର ତ୍ରିଭୁଜଟାକୁ ନବା, ଦେଖିଲ ସାଧାରଣ ବାହୁ ଆସୁଛି ନା ନାହିଁ? ସାଧାରଣ ବାହୁ କିଏ ଆସିଛି? ଓ କ୍ୟୁ। ତେଣୁ ଏଇଠି ଓ କ୍ୟୁ ଟିଏ ଗୁଣିବ, ଓ କ୍ୟୁ ଟିଏ ହରିବ। ତାହେଲେ କ'ଣ ହେଲା? QR by OP into OQ by OQ minus ଅସୁବିଧା କ'ଣ ରହିଲା? ଆରେ, ଏଇ ବାହୁଟା ଗୋଟେ ସମକୋଣୀ ତ୍ରିଭୁଜରେ ଥିବ, ଏଇ ବାହୁଟା ଆଉ ଗୋଟେ ସମକୋଣୀ ତ୍ରିଭୁଜ, ମାନେ ଗୋଟିଏ ସମକୋଣୀ ତ୍ରିଭୁଜରେ ଥିବ। ତା ମାନେ ବର୍ତ୍ତମାନ ଦେଖିଲେ ଏଇ ବାହୁଟା ଗୋଟେ ସମକୋଣୀ ତ୍ରିଭୁଜରେ ଅଛି, ଏଇ ବାହୁଟା ଗୋଟେ ସମକୋଣୀ ତ୍ରିଭୁଜରେ ଅଛି। କିନ୍ତୁ ମୁଁ କ'ଣ କହୁଛି, ଯେତେବେଳେ ତ୍ରିକୋଣମିତିକ ଅନୁପାତ ନବା, ସେ ଦିଟାଙ୍କ ବାହୁ ଗୋଟିଏ ତ୍ରିଭୁଜରେ ଥିବା ଦରକାର। କିନ୍ତୁ ଦେଖ, ଏ ଦିଟାଙ୍କ ବାହୁ ଗୋଟିଏ ସମକୋଣୀ ତ୍ରିଭୁଜରେ ନାହିଁ। ଇଏ ଯୋଉ ସମକୋଣୀ ତ୍ରିଭୁଜରେ ଅଛି, ଇଏ ବାହୁଟା କ'ଣ ସେଇ ସମକୋଣୀ ତ୍ରିଭୁଜରେ ଅଛି କି? ତେଣୁ ଏମିତି ଆମେ ନବା ଯେ ଗୋଟେ ଦିଟାଙ୍କ ବାହୁ ଯୋଉ ଯୋଉ ତ୍ରିଭୁଜରେ ଥିବେ, ସେଇ ଦିଟାଙ୍କ ତ୍ରିଭୁଜର ଗୋଟିଏ ସାଧାରଣ ବାହୁ ଥିବ। ତେଣୁ ଏଇ ବାହୁ ଥିବା ତ୍ରିଭୁଜ ହେଲା ଏଇଟା। ତିନିଟାଙ୍କ ବାହୁ ଲକ୍ଷ୍ୟ କରିପାରିଛ, ଗୋଟେ ହେଲା ଓ କ୍ୟୁ, ଗୋଟେ ହେଲା କ୍ୟୁ ପି, ଆଉ ଗୋଟେ ହେଲା ଓ ପି। ଆଚ୍ଛା, ଏଇ ବାହୁଟା ଗୋଟେ ସମକୋଣୀ ତ୍ରିଭୁଜ ଥିବ, ଗୋଟେ ହେଲା ପି ଆର୍, ଗୋଟେ ହେଲା ଓ ଆର୍, ଗୋଟେ ହେଲା ଓ କ୍ୟୁ। ତାହେଲେ ବର୍ତ୍ତମାନ ଦେଖିଲେ ସାଧାରଣ କିଏ ହେଲା? ଓ କ୍ୟୁ। ଯୋଉଟା ସାଧାରଣ ରହିଲା, ସେଇ ବାହୁଟାକୁ ଗୁଣିବ, ସେଇ ବାହୁଟାକୁ ହରିବ। ମାଇନସ୍ ସେମିତି QT by OP। QT କୁଆଡ଼େ ଗଲା? କ୍ୟୁଟି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଥିବ। ଦେଖ ପିଲା, ଏଇଟା ଦେଖିପାରୁଛ, ତିନିଟାଙ୍କ ବାହୁ, ଗୋଟେ ହେଲା କ୍ୟୁଟି, ଗୋଟେ ହେଲା ଟିପି, ଗୋଟେ ହେଲା PQ। ଏବଂ ଓପିଟା ଗୋଟେ ସମକୋଣୀ ତ୍ରିଭୁଜ ଥିବ। ଜଣେ କହିବ, ସାର୍, ଏଟା ନେବା। ଏଟା ନେଲେ ଦେଖ, ଏଇ ତ୍ରିଭୁଜ ଏଇ ତ୍ରିଭୁଜର କୌଣସି ସାଧାରଣ ବାହୁ ନାହିଁ, ଖାଲି ଟୋଟାଲ ଖାଲି ଗୋଟେ ବିନ୍ଦୁ ଅଛି ସାଧାରଣ। ତେଣୁ ସେ କ୍ଷେତ୍ରରେ ସେ କ'ଣ କରିବ? ସେ ଉପର ତ୍ରିଭୁଜଟାକୁ ନବ। ଉପର ତ୍ରିଭୁଜଟାକୁ ନେଲେ ସାଧାରଣ ବାହୁ ଆସୁଛି ନା ଆସୁନାହିଁ? ତାହେଲେ କିଏ ସାଧାରଣ ବାହୁ? PQ ରହିଲା। ତେଣୁ PQ ରହିଲା ମାନେ ଗୋଟେ PQ ଗୁଣିବ, ଗୋଟେ PQ ହରିବ। ବର୍ତ୍ତମାନ ଆମର ଫର୍ମକୁ ଆସିଗଲାଣି। ଏବେ ତମେ କ'ଣ କର, QR Bai, ଆଚ୍ଛା, ଏ ଦିଟାଙ୍କ ଗୋଟିଏ ସମକୋଣୀ ତ୍ରିଭୁଜରେ ନଥିବାରୁ ତେଣୁ ଆଙ୍କ ଭିତରୁ ଗୋଟେ ନବା। ତାହେଲେ ଆଙ୍କ ଭିତରୁ ଯୋଉଟାକୁ ନବା, ଯୋଉଟା କି ସମକୋଣୀ ତ୍ରିଭୁଜ ଥିବ, ତାହେଲେ ଆଙ୍କ ଭିତରୁ କୋଉଟାକୁ ନବା? ଉପର ଦିଟାକୁ ନେଲେ ଗୋଟେ ଅନୁପାତ ହବ ନାହିଁ। ତାହେଲେ କ'ଣ କରିବା? ତଳରୁ ଗୋଟେ ନବା। ତେଣୁ ଏଇଟାକୁ ଆଣିବ ଏଇଠିକି। ତାହେଲେ କ'ଣ ହେଲା? QR Bai OQ ଗୁଣନ ଏଇଠି ରହିଛି କିଏ? ଓ କ୍ୟୁ ବାଇ, ଏଇ ଜିନିଷଟା ଏଠିକି ପଳେଇ ଆସିବ। ଆଉ କ'ଣ ଏଟା ହେଲା? ଓପି ମାଇନସ୍ ଏଠି ସେମିତି କ'ଣ କର, କ୍ୟୁଟି ଆଉ ଓପି ଗୋଟିଏ ସମକୋଣୀ ତ୍ରିଭୁଜରେ ନଥିବାରୁ ଏ ଦିଟା ଅଙ୍କ, ତେଣୁ ଏ ଦିଟା ଅଙ୍କକୁ ଗୋଟେ ସାଧାରଣ ଭାବ ନେଇଛନ୍ତି PQ। ତାହେଲେ ଓ କ୍ୟୁଟି ତଳକୁ କାହାକୁ ଆଣିବା? କରିବା PQ। ଏଇ ଦିଟାଙ୍କର କ୍ରମ ବିନିମୟ କରିଦବ, ଇଏ ଏଠିକି ପଳେଇବ, ଇଏ ଏଠିକି ପଳେଇ ଆସିବ, କ୍ରମ ବିନିମୟ। ତାହେଲେ QT by PQ into PQ by OP। ବର୍ତ୍ତମାନ ମୋର ପୁରା ଫର୍ମକୁ ପଳେଇ ଆସିଲାଣି। ଏଇଟା ଡିଲିଭରି ହେଉଛି ସମସ୍ତେ। ଏବେ ତମର କାମ ହେଲା ସମକୋଣୀ ତ୍ରିଭୁଜକୁ ଖୋଜିବ, ତ୍ରିକୋଣମିତିକ ଅନୁପାତ ପକେଇବ। ଆଚ୍ଛା, ଲକ୍ଷ୍ୟ କଲ, QR by OQ ଗୋଟିଏ ସମକୋଣୀ ତ୍ରିଭୁଜରେ ଅଛନ୍ତି ନା ନାହିଁ? QR by OQ, ଏଇଟା ଓ, ଏଇଟା କ୍ୟୁ। ଦେଖିଲ, ଏଇ ସମକୋଣୀ ତ୍ରିଭୁଜରେ ଏଇଟା ବାଇ ଏଇଟାକୁ କ'ଣ କହିବା? ଯଦି ଏଇ ଟୋଟାଲ କୋଣଟାକୁ ନେଇଛନ୍ତି ଆଲଫା, ଏଇଟା ବାଇ ଏଇଟାକୁ କ'ଣ କହିବା ନା ସାଇନ୍ ଆଲଫା। ତେଣୁ ଆ ବଦଳରେ ବସେଇ ପାରିବା sine alpha into OQ by OP। କୋଉଟା ହେଲା OQ? OQ by OP।
ଆଚ୍ଛା, ଲକ୍ଷ୍ୟ କଲ, ଏଇଟାକୁ ମୁଁ 90 ଡିଗ୍ରୀ ନେଇଛି ନା ନାହିଁ? ଯଦି ଏଇଟାକୁ 90 ଡିଗ୍ରୀ ନେଇଛି, ତାହେଲେ ଏଇଟା ହେଲା କର୍ଣ୍ଣ, ତାମାନେ ଏଇଟା ହେଲା ଏଚ୍। ଭୁଲ ହେଇଗଲା କି ରେ? ଓ କ୍ୟୁ ବାଇ ଏବେ ଓ କ୍ୟୁ, ଏଟା କଣ ଦିଟା ଓ କ୍ୟୁ ହେଇଗଲା? ଗଲା ଆଉ, ଏଇଠି ବେତାଳିଆ ହେଇଯାଇଛି ଆଉ। ହଁ, ଓ କ୍ୟୁ ଟା ରହିବ। ଭୁଲ ହେଇଗଲା କି ରେ? ଟିକେ ଖାଲି ଆଗକୁ ପଳେଇବୁ, ଦେଖିବା। Q R by O P, Q R, Q R କୁଆଡ଼େ ହେଲା? Q R, Q R, Q R by O P, O P। ହଁ, ଠିକ ଅଛି। ତାହେଲେ ଓପିଟା ଏଠିକି ପଳେଇ ଆସିବ। ହଁ, ଓ କ୍ୟୁ, ଓ କ୍ୟୁଟା କୁଆଡ଼େ ହେଲା? ଏଇଟା, ଏଇଟାରେ ଏଇଟା, ଠିକ ଅଛି। ତାହେଲେ ଓ କ୍ୟୁ ବାଇ ଓପି, ଓପିଟା କୁଆଡ଼େ ହେଲା? ଏଇଟା ବାଇ ଏଇଟା, ଠିକ ଅଛି। ଆଚ୍ଛା ଦେଖ, ଏଇଟା ବାଇ ଏଇଟା ମତେ ଟିକେ ଦେଖା ଭଲ କିଣି, ମାନେ ମାଇଣ୍ଡରୁ ବିସ୍ମରଣ ହେଇଗଲା। ଆଚ୍ଛା, ଏଇଟା ବାଇ ଏଇଟା, ସମସ୍ତେ ଲକ୍ଷ୍ୟ କଲ, ଏଇ ସମକୋଣୀ ତ୍ରିଭୁଜରେ ଏଇ କୋଣଟା କଣ ନେଇଛନ୍ତି? ବିଟା। ଆଚ୍ଛା, ଏଇଟା ଯଦି ବିଟା ହେଲା, ଏଇଟା ହେଲା ପି, ଏଇଟା କଣ? ବି, ଏଇଟା କଣ? ଏଚ୍। ତାହେଲେ ମତେ ଏଇଟା ବାଇ ଏଇଟା ଦେଇଛି ମାନେ B by H। B by H କଣ କହନ୍ତି? Cos beta into cos beta। ତାପରେ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ। ତାପରେ କୁଆଡ଼େ ଗଲା ଏଟା? O Q T by P Q। Q T କୁଆଡ଼େ ଗଲା? Q T by P Q। ଆଚ୍ଛା, ଏଇଟା 90 ଡିଗ୍ରୀ ମାନେ ଏଇଟା ହେଇଗଲା ଏଚ୍, କ୍ୟୁ ଟି ଏଇଟା। ଆଚ୍ଛା, ଏଇ କୋଣଟାକୁ ମୁଁ କଣ ଧରିଛି, କିଏ ମନେ ପକେଇ କହିପାରିବ? ଏଇ କୋଣଟାକୁ ନେଇଛି ଆଲଫା। ତେଣୁ ଏଇଟା ହେଲା ପି, ଏଇଟା ହେଲା ବି। ଏଇଟା ବି ମାନେ ବି ବାଇ ଏଚ୍। ତାହେଲେ ବି ବାଇ ଏଚ୍ ମାନେ Q T by P Q। ତାହେଲେ କ୍ୟୁ ଟି ବାଇ ପି କ୍ୟୁଟା ବି ବାଇ ଏଚ୍ ମାନେ କସ୍ ଆଲଫା ଇଣ୍ଟୁ, ବର୍ତ୍ତମାନ ତାପରେ ନେବା କ'ଣ? P Q by O P। P Q କୁଆଡ଼େ କୁଆଡ଼େ? ପି କ୍ୟୁ ତ ଦେଖାଯାଉନି। ହଁ ନା, ପି କ୍ୟୁ ଏଇଟା, ପି କ୍ୟୁ ବାଇ ଓ ପି। ଯଦି ଏଇଟା ବିଟା ହେଲା, ଏଇଟା ହେଲା ପି, ଏଇଟା ହେଲା ଏଚ୍। ତେଣୁ ପି ବାଇ ଏଚ୍ ଟା ହଉଛି କ'ଣ ହେଲା? ପି ବାଇ ଏଚ୍ ଟାକୁ କହନ୍ତି ସାଇନ୍। ତେଣୁ ଏଟା ହବ ସାଇନ୍, ଏଇ କୋଣଟାକୁ କ'ଣ ନେଇଛନ୍ତି? ବିଟା। ତାହେଲେ ଏବେ ଦେଖ, ଆମର ଯୋଉ କୋଣ ଥିଲା ଆଲଫା ମାଇନସ୍ ବିଟା, ଆମେ ପ୍ରତ୍ୟେକ ସାଇନ୍ କସ୍ରେ ତାକୁ ଆମେ ଅଲଗା କରିଦେଲେ। ଏବେ ଯାହା ବାହାରିଲା ସେଇଟା ହଉଛି ଆମର ସୂତ୍ର। ତାହେଲେ ଆମର ସୂତ୍ରଟି ହେଲା sine alpha minus beta is equal to sine alpha cos beta। ଆଚ୍ଛା, ଲକ୍ଷ୍ୟ କଲ, ଏଠି କୋଉ ଚିହ୍ନଟା ଅଛି? ମାଇନସ୍। ଏଠି ମାଇନସ୍ ଅଛି ମାନେ ଏଠି ମାଇନସ୍। ମାଇନସ୍ ସାଇନ୍ କ୍ଷେତ୍ରରେ minus cos alpha sine beta। ତାହେଲେ ଏଇଟା ହଉଛି ସାଇନ୍ ଆଲଫା ମାଇନସ୍ ବିଟାର ସୂତ୍ର। ଆଚ୍ଛା, ମନେ ପକେଇଲ, ସାଇନ୍ ଆଲଫା ପ୍ଲସ୍ ବିଟାର ସୂତ୍ରଟା କଣ ବାହାରିଥିଲା? ପୁରା ଡିଟୋ ଆରି ଭଳିଆ ବାହାରିଥିଲା କି ନାହିଁ? ପୁରା ଏକା ଆରି ଭଳିଆ, କିଛି ଅଲଗା ନାହିଁ। ଏଇଠି ପ୍ଲସ୍ ଥିଲେ ଏଠି ପ୍ଲସ୍ ବସୁଥିଲା, ବର୍ତ୍ତମାନ ଏଠି ମାଇନସ୍ ବାହାରିଲା, ଏଠି ମାଇନସ୍ ବାହାରିଲା। ତେଣୁ ସାଇନ୍ ଆଲଫା ମାଇନସ୍ ବିଟାଟା ହେଲା sine alpha cos beta minus cos alpha sine beta। ଏଟା ପୁରା ଭଲ କିରି ମନେ ରଖିଥିବ। ଏବେ ତମେ ଯଦି ଏଇ କୋଣଟା ଜାଗାରେ ନବ 45 ଡିଗ୍ରୀ, ଏଇ କୋଣଟା ଜାଗାରେ ନବ 15 ଡିଗ୍ରୀ, 30 ଡିଗ୍ରୀ। ଯଦି ଏଇ କୋଣଟା ଥାଏ ମନେକର 75 ଡିଗ୍ରୀ, ତାହେଲେ ଏଠି କଣ ଯୁଆଡ଼େ ହେଲେ ଦିଟା କୋଣ ନବା। ଯଦି ଏଇ କୋଣଟା ଥାଏ 15 ଡିଗ୍ରୀ, ଆଲଫା ମାଇନସ୍ ବିଟା 15, ତାହେଲେ 15 ଜାଗାରେ ଆମେ କେତେ ଲେଖିପାରିବା? 45 ଫେଡ଼ାଣ 30। ଏଇଟା 45, ଏଇଟା 30। ଆରି ଉପରେ ଜଷ୍ଟ ଖାଲି ଗୋଟିଏ ଏକ୍ଜାମ୍ପଲ କରିଦଉଛି। ସାଇନ୍ ଏଠି ଲେଖିଦଉଛି, ସାଇନ୍ 15 ଡିଗ୍ରୀର ମୂଲ୍ୟ। ତାହେଲେ ସାଇନ୍ 15ର ମୂଲ୍ୟ ଯଦି ଆମକୁ ପଚାରିଛି, ଆମେ କେମିତି ନିରୂପଣ କରିବା? ତାହେଲେ ଆମେ ଲେଖିପାରିବା ସାଇନ୍ 45 ମାଇନସ୍ 30। ଗୋଟେ ପିଲା କହିବ, ସାର୍, ସାଇନ୍ 60 ମାଇନସ୍ 45 କଲେ ଅସୁବିଧା କ'ଣ? କିଛି ଅସୁବିଧା ନାହିଁ, ଏକା ଆନ୍ସର ବାହାରିବ। ତେଣୁ ସେ ସାଇନ୍ 60 ମାଇନସ୍ 45 ବି ନେଇପାରିବ, କିନ୍ତୁ ମୁଁ ଗୋଟେ ନେଇଗଲି ଆଉ 45 ମାଇନସ୍ 30। ତାହେଲେ ବର୍ତ୍ତମାନ ସୂତ୍ର ପକାଇବ ସିଏ କ'ଣ? Sine 45 cos 30 minus cos 45 sine 30। ଏବେ ମୂଲ୍ୟ ପକା। ସାଇନ୍ 45ର ମୂଲ୍ୟ ହେଲା 1/√2, କସ୍ 30ର ମୂଲ୍ୟ ହେଲା √3/2, ମାଇନସ୍ କସ୍ 45ର ମୂଲ୍ୟ ହେଲା 1/√2, ସାଇନ୍ 30ର ମୂଲ୍ୟ ହେଲା 1/2। ତାହେଲେ ଏଟା ହେଲା √3/2 √2 minus 1/2 √2। ଏବେ ଦେଖ, ଦୁଇଟାଙ୍କର ହର ସମାନ, ତେଣୁ 2 √2 ହେଇଗଲା। ତାହେଲେ ଉପରଟା ହେଇଗଲା √3 ମାଇନସ୍ 1। ତାହେଲେ ବର୍ତ୍ତମାନ ଆମର ବାହାରି ପଡ଼ିଲା ସାଇନ୍ 15ର ମାନ √3 minus 1 by 2 √2। ଏଇଭଳି ଭାବରେ ତମେ ଚାହିଁଲେ ଆଉ ଅଲଗା କୋଉ କୋଣ ଅଛି ତାକୁ ମଧ୍ୟ ନିରୂପଣ କରିପାରିବ। ତାହେଲେ ବର୍ତ୍ତମାନ ମୁଁ ସାଇନ୍ ଆଲଫା ମାଇନସ୍ ବିଟା ବାହାର କରିଦେଲି। ଆଉ ଗୋଟେ କୋଣ ବାହାର କରୁଛି, କସ୍ ଆଲଫା ମାଇନସ୍ ବିଟା। ଚିତ୍ରଟା ଟିକେ ବେଶୀ ଗାରାଗାରି ହେଇଗଲାଣି, ମୁଁ ଲିଭେଇ ଦଉଛି। ଏକା ଚିତ୍ର ମୁଁ ପୁଣି କରିଦଉଛି। ତାହେଲେ ନା ତ ମନେ ରହିଲାନି, PQRS। ସେଇ ଚିତ୍ର ପୁରା ଅଲଗା କିଛି ଚେଞ୍ଜ କରିବନି, ଚିତ୍ରଟାକୁ ଏଇଆଡ଼କୁ କରୁଛି। ଆଉ କଣ ମନେ ଅଛି ଏଇଟା? ଏଇଟା ବୋଧେ ଥିଲା ପି, ଏଟା ହେଲା କ୍ୟୁ, ଏଟା ହେଲା ଆର୍। ଦେଖ ବୋଲେ ଏଇଟା ଲମ୍ବ ଏସ୍, ଏଇଟା ଟି। ଠିକ ଅଛି। ଏଇ କୋଣଟା ଥିଲା ଆଲଫା, ଏଇ କୋଣଟା ଥିଲା ବିଟା, ଏଇ ଟୋଟାଲଟା କୋଣ ଥିଲା ଆଲଫା, ଏଇ ତଳ କୋଣଟା ଥିଲା ଆଲଫା ମାଇନସ୍ ବିଟା। ବାସ୍, ହେଇଗଲା। ଆଉ ତାପରେ cos alpha minus beta direct, ଏଥିରେ ଆଉ କିଛି ପରିବର୍ତ୍ତନ କରିବାର ନାହିଁ, ତମେ ସବୁ ଜାଣି ଦେଇଛ। ତେଣୁ cos ଆଲଫା ମାଇନସ୍ ବିଟା ମାନେ ବର୍ତ୍ତମାନ PBH ଆକାରରେ ପ୍ରକାଶ କରିବା। ତାହେଲେ cos theta is equal to alpha minus beta ଯଦି ଗୋଟେ କୋଣ ହେଲା, ତାହେଲେ cos theta is equal to B by H। ତେଣୁ ଏଠି ବି କିଏ? ଯଦି ଏଇଟା ହେଲା ଆଲଫା ମାଇନସ୍ ବିଟା, ବିଟା ହଉଛି ଏଇଟା, ତାହେଲେ ଏଇଟା କିଏ ହେଲା? OS Bai କର୍ଣ୍ଣ, କର୍ଣ୍ଣଟା ହେଲା OP। ସରିଲା, ଆଉ କଣ, ପାଠ ଶେଷ। ଆଉ ତାହେଲେ OS ବଦଳରେ ଆମେ କେତେ ଲେଖିପାରିବା? ମଧ୍ୟବର୍ତ୍ତୀତାର ଫର୍ମୁଲା ପକେଇକି OS ବଦଳରେ ଆମେ ଲେଖିପାରିବା ଆରି ବଦଳରେ ଏଇଟା ପ୍ଲସ୍ ଏଇଟା, ଟୋଟାଲଟା is equal to ଏଇଟା ପ୍ଲସ୍ ଏଇଟା। ତେଣୁ ଲେଖୁଛି, ଏଇଟା ହେଲା ଓ, ତେଣୁ OR plus RS by OP। ପୁରା ଭାଙ୍ଗି ଭାଙ୍ଗି ଯିବ, ଆଉ କିଛି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ତାକୁ ଆମେ ଅଲଗା କରିପାରିବା, ଦିଟା ପରିମେୟ ସଂଖ୍ୟାର ଯୋଗଫଳ ଆକାରରେ ପ୍ରକାଶ କରିପାରିବା। OR by OP plus RS by OP। ଏତିକ ଗଲା ପରେ ତାପରେ ଦେଖିବା ଏ ସବୁ ଯାକ ବାହୁ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜରେ ଥିବା ଦରକାର। ତାହେଲେ OR ଟା ସମକୋଣୀ ତ୍ରିଭୁଜରେ ଅଛି ନା ନାହିଁ? ଅଛି। OP ଟା ସମକୋଣୀ ତ୍ରିଭୁଜରେ ଅଛି ନା ନାହିଁ? OP ଅଛି। RS ଟା ଗୋଟେ ସମକୋଣୀ ତ୍ରିଭୁଜରେ ଅଛି ନା ନାହିଁ? ନାହିଁ। ତେଣୁ RS ବଦଳରେ ବସେଇବା। ତାହେଲେ ମୁଁ ଆଗରୁ କହିଛି ଏଇଟା ହଉଛି ଗୋଟେ ଆୟତ ଚିତ୍ର। ତେଣୁ ଏଇ ଆୟତ ଚିତ୍ରର ଏଇ ବାହୁ ସହିତ ତା ବିପରୀତ ବାହୁ ଟିପି ବାହୁ ସମାନ ଏବଂ ଟିପିଟା ଗୋଟେ ସମକୋଣୀ ତ୍ରିଭୁଜରେ ଅଛି। ହେଲା ପିଲେ, ମନେ ରଖିଥା, ଏଇ ଟୋଟାଲ କୋଣଟା 90 ଡିଗ୍ରୀ, ଏଇ ଟୋଟାଲ କୋଣଟା 90 ଡିଗ୍ରୀ, ଏଇ କୋଣଟା ଆଲଫା। ତାହେଲେ RS ବଦଳରେ ଆମେ କଣ ନେଇପାରିବା? ପିଟି। ତାହେଲେ ଓପିଟା ବି ଗୋଟେ ସମକୋଣୀ ତ୍ରିଭୁଜରେ ଅଛି। ତାହେଲେ OR by OP plus RS ବଦଳରେ କେତେ ନେବା? RS ବଦଳରେ ପିଟି, ତେଣୁ ପିଟି ବାଇ ଓପି। ବର୍ତ୍ତମାନ ପୁଣି କ'ଣ କହିଥିଲି? ବର୍ତ୍ତମାନ ମୂଲ୍ୟ ବସିଗଲା ପରେ ଏ ଦିଟା ଯାକ ଗୋଟିଏ ସମକୋଣୀ ତ୍ରିଭୁଜରେ ଥିବା ଦରକାର। OR ଏଇଟା, ଆଉ ଗୋଟେ ହେଲା OP। OP ଏକା ସମକୋଣୀ ତ୍ରିଭୁଜରେ ନାହିଁ। ଯଦି ନାହିଁ, ତାହେଲେ ସେ ଦିଟା ତ୍ରିଭୁଜରେ ରହିଛନ୍ତି ଏବଂ ସେ ଦିଟାଙ୍କ ତ୍ରିଭୁଜର ସାଧାରଣ ବାହୁଟିଏ ଗୁଣିବ ଆଉ ହରିବ। ତେଣୁ ଏଇ ବାହୁଟା ଯଦି ନେବା, ଏଇ ବାହୁଟାକୁ ନେବା ଗୋଟେ ସମକୋଣୀ ତ୍ରିଭୁଜ ଏଇଟା, ଏବଂ ଏଇଟାକୁ ଯଦି ଗୋଟେ ତ୍ରିଭୁଜ ନେବା ଏଇଟା, ତାହେଲେ ସାଧାରଣ ବାହୁ ଆସିଗଲା OQ। ତେଣୁ OQ ଟିଏ ଗୁଣିବ, OQ ଟିଏ ହରିବ। ତେଣୁ OR by OP into ଏଟା କି ହେଲା? OQ by OQ plus PT by OP। ଦେଖ, ପିଟି କୁଆଡ଼େ ହେଲା? ପିଟି ଏଇଟା ଗୋଟେ ମାନେ ଏଇ ତ୍ରିଭୁଜ ଓପି, ଓପି ମାନେ ଏଇଟା। ତେଣୁ ଏଟାକୁ ଆଉ ନବା ନାହିଁ, ଏକରଟା ନବା ନାହିଁ, କାହିଁକିନା ଏକର ନେଲେ ଆର କିଛି ଅଂଶରେ ସାଧାରଣ ରହିବନି। ତେଣୁ ଉପରକୁ ନବା ମାନେ ଏଇ ତ୍ରିଭୁଜଟା ନବା। ତେଣୁ ସାଧାରଣ ବାହୁ ହେଲା PQ into PQ by PQ। ତାହେଲେ ବର୍ତ୍ତମାନ ଏବେ କାମ ହେଲା, ଯେହେତୁ ଏ ଦିଟାଙ୍କ ଅନୁପାତ ଗୋଟେ ସମକୋଣୀ ତ୍ରିଭୁଜରେ ନାହିଁ, କିନ୍ତୁ OR ଆଉ OQ ଗୋଟିଏ ସମକୋଣୀ ତ୍ରିଭୁଜରେ ଅଛି, ତେଣୁ ଅନୁପାତ କରିବାକୁ ହେଲେ OQ ଟାକୁ ଏଇଠିକି ଆଣିବ, ଅର୍ଥାତ୍ ହର ଯୋଉ ଦିଟାଙ୍କର ଗୁଣଫଳ ଅଛି ତାଙ୍କର କ୍ରମ ବିନିମୟ ନିୟମ ପାଳନ କରିଦବ। ତାହେଲେ କଣ ହେଲା? OR by OQ into OQ by OP plus ଏଟା କଣ ହବ? ଏଟା ବି ଏକା ସମକୋଣୀ ତ୍ରିଭୁଜରେ ନାହିଁ, ତାହେଲେ କଣ ହବ? PT by PQ into PQ by OP। ବର୍ତ୍ତମାନ ଆମର ପୁରା କାମ ଶେଷ। ଏବେ ଲକ୍ଷ୍ୟ କର, ଏ ଦିଟା ଯାକ ଗୋଟିଏ ସମକୋଣୀ ତ୍ରିଭୁଜରୁ ପଳେଇ ଆଇଲା। OR by OQ, ଦେଖୁନା, OR by OQ ଗୋଟିଏ ସମକୋଣୀ ତ୍ରିଭୁଜକୁ ପଳେଇ ଆଇଲା, ଏଇ ସମକୋଣୀ ତ୍ରିଭୁଜ। ସେମିତି OQ by OP, OQ by OP ଗୋଟିଏ ସମକୋଣୀ ତ୍ରିଭୁଜକୁ ପଳେଇ ଆଇଲା। ତେଣୁ ପ୍ରତ୍ୟେକ ଅନୁପାତ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜକୁ ପଳେଇ ଆସିଲେ। ବର୍ତ୍ତମାନ OQ ବା OR by OQ ବଦଳରେ କୋଉ ତ୍ରିକୋଣମିତିକ ଫଙ୍କସନ ବସେଇ ପାରିବା? OR by OQ। ଲକ୍ଷ୍ୟ କର, କୋଉଟା ହେଲା OR, OR by OQ। ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ଏଇଟା ଯଦି ଆଲଫା ହେଲା, ଏଇଟା ହେଲା ପି, ଏଇଟା ହେଲା ବି, ତେଣୁ ଏଇ ବି ବାଇ ଏଚ୍, ତେଣୁ ବି ବାଇ ଏଚ୍ ରୁ କ'ଣ କହିବା? କସ୍, ଏଇ କୋଣଟା କ'ଣ ନେଇଛନ୍ତି? Alpha into OQ by OP। କୋଉଟା ହେଲା OQ, OQ by OP। ଦେଖ, ଏଇ ସମକୋଣୀ ତ୍ରିଭୁଜ। ତାହେଲେ ଏଇ ସମକୋଣୀ ତ୍ରିଭୁଜରେ ଏଇଟା ଯଦି ହେଲା ବିଟା, ତାହେଲେ ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ତେଣୁ ବି ବାଇ ଏଚ୍ ଟାକୁ କ'ଣ କହନ୍ତି? କସ୍। କସ୍ ଆମେ ଏଇ କୋଣ ହିସାବରେ ନେଉଛନ୍ତି, ମାନେ କସ୍ ବିଟା ମାଇନସ୍ ନା ପ୍ଲସ୍ ଅଛି ବେଟା? ଏଟା ପ୍ଲସ୍ ଅଛି ରେ, ପ୍ଲସ୍। ତାପରେ ଦେଖ କ'ଣ ଅଛି, PT by PQ। PT କୁଆଡ଼େ ହେଲା ଏଇଟା? PT by PQ। ଏଇଟା ଲକ୍ଷ୍ୟ କର, PT by PQ। ଭୁଲିଗଲା କି PT? ଏଟା କ'ଣ ପିଟି? ଆରେ ଏଇଟା ପିଟି ନୁହଁ, ଏଇଟା ପିଟି ନୁହଁ, ଏଇଟା PT, PT by PQ। ଏ ନାଁ ଗୁଡ଼ା ଟିକେ ମତେ ବେତାଳିଆ ଦେଖାଯାଉଛି। ହଉ, PT by PQ। ତାହେଲେ ଏଇଟା ଯଦି ହେଲା ଆଲଫା, ପିଟିଟା ତାର ସମ୍ମୁଖୀନ ହବ ମାନେ ପି, ଏଇଟା ହେଲା ଏଚ୍, କାରଣ ଏଇଟା ଲବେଡ଼ିକି ପି ବାଇ ଏଚ୍ କ'ଣ? Sine alpha into PQ by OP। PQ ଗଲା କୁଆଡ଼େ? ଏଇଟା PQ by OP, ଓପିଟା ହେଲା କର୍ଣ୍ଣ। ତାହେଲେ ଏଇଟା ବାଇ ଏଇଟା। ତେଣୁ ଏଇ ସମକୋଣୀ ତ୍ରିଭୁଜରେ ଏଇଟା ଲବେଡ଼ିକିରି ଆଗରୁ କହିଛି, ତାହେଲେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ସାଇନ୍। ଏଇ କୋଣଟା କ'ଣ ନେଇଛି? ବିଟା। ତାହେଲେ ଏବେ ଦେଖ, ମୁଁ ଅଲଗା କରିଦେଲି ଆଲଫା ମାଇନସ୍ ବିଟାଟାକୁ, ତାହେଲେ କ'ଣ ପାଇଲି? ତାହେଲେ ବର୍ତ୍ତମାନ ମୁଁ ଜାଣିଲି cos alpha minus beta is equal to cos alpha cos beta। ଦେଖ, ଏଠି କ'ଣ ଏଟା ପ୍ଲସ୍ ହେଇଗଲା, plus sine alpha sine beta। ଆଚ୍ଛା ପିଲା, ଏଇଠି ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ cos alpha plus beta ନେଉଥିଲି, cos alpha cos beta minus sine alpha sine beta। କିନ୍ତୁ ଯେତେବେଳେ cos alpha minus beta ନେଲି, ଦେଖ ଏଇଟା ଖାଲି ପ୍ଲସ୍ ହେଇଗଲା, ଦିଟାଙ୍କ ସମାନ। ତେଣୁ ଏଇଟା cos ବେଳେ ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହବ। କିନ୍ତୁ ସାଇନ୍ ବେଳେ କ'ଣ? ସାଇନ୍ ବେଳେ ସେଇ କଟିଗଲା କିରେ? ହଉ, କିନ୍ତୁ ସାଇନ୍ ବେଳେ କ'ଣ ହଉଥିଲା? ସାଇନ୍ ବେଳେ ଦି sine cos, sine cos, plus ଥିଲେ ପ୍ଲସ୍ ଥିଲା, ମାଇନସ୍ ଥିଲେ ମାଇନସ୍ ହଉଥିଲା। ଆଡମିଟ୍ କରିଚାଲ। ବୁଝିଲା କି ନାହିଁ? ତାହେଲେ ଏ କ୍ଷେତ୍ରରେ ଆସିବ, ଆଡମିଟ୍ କରିଦେବି। ମୁଁ ଚାରିଟା ଫର୍ମୁଲା ପାଇଗଲି। କ'ଣ ସେ ଚାରିଟା ଫର୍ମୁଲା? ଚକଟି ଦେଗଣି ପାଇଲି। ସାଇନ୍ ଆଲଫା ପ୍ଲସ୍ ବିଟା, ଏଟା ପ୍ଲସ୍ ଅର୍ ମାଇନସ୍ ଲେଖିଦେଉଛି ଏକାଥରେ। Sine alpha plus beta is equal to sine alpha cos beta। ଏଟା ଦେଖ, ପ୍ଲସ୍ ଅର୍ ମାଇନସ୍ ମାନେ plus or minus cos alpha sine beta ଏବଂ cos alpha minus alpha plus or minus beta। ବର୍ତ୍ତମାନ ଏଇଟା ପାଇଲି ଦିଟାଙ୍କ cos, cos alpha cos beta। ଏଟା ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ତେଣୁ ହବ ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ କେତେ ହବ? Sine alpha sine beta. ତାହେଲେ ଏତିକି ଆମେ ଜାଣି ସାରିଲେଣି। ଆଚ୍ଛା ପିଲେ, ବର୍ତ୍ତମାନ ଏଇଟାକୁ ପ୍ରୟୋଗ କରିକି ଟ୍ୟାନ୍ ଆଲଫା ମାଇନସ୍ ବିଟା କେତେ ନିରୂପଣ କରିପାରିବେ କି ନାହିଁ? ତାହେଲେ ଟ୍ୟାନ୍ ଆଲଫା ମାଇନସ୍ ବିଟାଟାକୁ କ'ଣ ନେବା? ଟ୍ୟାନ୍ ଆଲଫା ନା କ'ଣ sine alpha minus beta by cos alpha minus beta। ଏବେ ଯଦି ଆମେ ସୂତ୍ର ପକେଇବା, ସାଇନ୍ ଆଲଫା ମାଇନସ୍ ବିଟାଟା sine alpha cos beta, minus ଅଛି ମାନେ minus sine alpha cos beta। ଭୁଲ ହେଇଗଲା କି? Cos alpha sine beta divided by ତଳଟା cos alpha minus ବିଟାଟା ହବ cos alpha cos beta plus sine alpha sine beta। ବର୍ତ୍ତମାନ ଦେଖ, ଟ୍ୟାନ୍ ପାଇବାକୁ ହେଲେ କ'ଣ ହରିବି? ଟ୍ୟାନ୍ ପାଇବାକୁ ହେଲେ କସ୍ ହରିବି। କଟ୍ ପାଇବାକୁ ହେଲେ କ'ଣ ହରିବି? କଟ୍ ପାଇବାକୁ ହେଲେ ସାଇନ୍ ହରିବି। ତେଣୁ ଏ କ୍ଷେତ୍ରରେ ମୁଁ କାହାକୁ ହରିବି? କସ୍କୁ ହରିବି। ତାହେଲେ ଏଇଠି କସ୍ ଟିଏ ହରିବ, ତଳେ ବି କସ୍ ଟିଏ ହରିବ। କିନ୍ତୁ ଏଠି କସ୍ର କୋଉ କୋଣ ଅଛି? ବିଟା। ତେଣୁ କସ୍ ବିଟା ଟିଏ ହରିବ। ଏଠି କସ୍ର କୋଉ କୋଣଟି ଅଛି? ଆଲଫା। ତେଣୁ ଏକା ସାଙ୍ଗରେ କସ୍ ଆଲଫା କସ୍ ବିଟା ଟିକେ ଗୁଣିଦବ, କ'ଣ ହରିଦବ। ତାହେଲେ ଉପରଟା କ'ଣ ହେଇଗଲା? Sine alpha cos beta minus cos alpha sine beta by cos alpha cos beta। ସେମିତି ତଳେ ବି ହରରେ ବି ସେଇଆ ହରିବ। ହରଟା ଅଛି କ'ଣ? Cos alpha cos beta plus sine alpha sine beta divided by cos alpha cos beta। ବର୍ତ୍ତମାନ ତାକୁ ଅଲଗା କରିଦେବି। ଦେଖ, ଏଇ ଦିଟାକୁ ଯଦି ଅଲଗା କରିବି, ବର୍ତ୍ତମାନ ଏଇଟାକୁ ଏଇଟା ବାଇ ଏଇଟା ମାଇନସ୍ ଏଇଟା ବାଇ ଏଇଟା ଲେଖିବି। ତାହେଲେ ଏଇଟା ହେଇଗଲା sine alpha cos beta divided by cos alpha cos beta minus cos alpha sine beta divided by cos alpha cos beta whole divided by, এটা ଯଦି କଣ ଭାଙ୍ଗିଦେବି, cos alpha cos beta by cos alpha cos beta plus sin alpha sin beta divided by cos alpha cos beta। ଏବେ ତମେ ଲକ୍ଷ୍ୟ କରିପାରୁଥିବ କୋଉଟା କ୍ୟାନସେଲେସନ ହବ। କ୍ୟାନସେଲ ଏଇଟା ହବ cos alpha cos beta ନା କ'ଣ? Cos beta cos beta 1 ହେଇଗଲା। ଏଠି cos alpha cos alpha 1 ହେଇଗଲା। ଇଏ ଦିଟା ଯାକ 1 ହେଇଗଲା। ତାହେଲେ ଆଉ ରହିଲା ଏଠି କିଏ? Sin alpha by cos alpha minus ଏଠି ରହିଲା sin beta by cos beta whole divided by ଏଟା ହେଇଗଲା 1 ପ୍ଲସ୍ ଏଟା କ'ଣ ଲେଖିପାରିବା? Sin alpha by cos alpha into sin beta by cos beta। ଏବେ ଯଦି ମୂଲ୍ୟ ପକେଇବା, ଆର ମୂଲ୍ୟ ହେଇଗଲା tan ଆଲଫା। ତେଣୁ ଏଟା ହେଲା tan ଆଲଫା ମାଇନସ୍ ଏଟା ହବ tan beta divided by ଏଟା ହେଇଗଲା 1 ପ୍ଲସ୍ ଏଟା ହେଇଗଲା tan alpha into tan beta plus tan alpha into tan beta। ଆଚ୍ଛା, ନେଇଥିଲେ କ'ଣ? Tan alpha minus beta. ତାହେଲେ tan alpha minus ବିଟାରେ କ'ଣ ବାହାରିଲା? Tan alpha minus tan beta by 1 plus tan alpha into tan beta। ଆଚ୍ଛା, tan alpha plus ବିଟାରେ କ'ଣ ବାହାରିଥିଲା? Tan alpha plus tan beta by 1 minus, ଏଇଟା ପ୍ଲସ୍ ଥିଲେ ଏଇଟା ମାଇନସ୍ ହେଲା, ଏଇଟା ମାଇନସ୍ ଥିଲେ ଏଇଟା ପ୍ଲସ୍ ହେଲା। ଏଇଟା ମାଇନସ୍ ମାନେ ଉପରଟା ମାଇନସ୍, ଉପରଟା ମାଇନସ୍ ମାନେ ତଳଟା ପ୍ଲସ୍। ଏତିକି ଖାଲି ଟିକେ ଜଜମେଣ୍ଟ ତମେ ରଖିବ ମନରେ ରଖିଲେ ଟ୍ୟାନ୍ ସୂତ୍ର ପାଇଗଲେ। ତାହେଲେ ବର୍ତ୍ତମାନ ତମର କାମ ହେଲା କଟ୍ ଆଲଫା ମାଇନସ୍ ବିଟାଟାକୁ ବାହାର କରିବ। କଟ୍ ଆଲଫା ମାଇନସ୍ ବିଟା। ତେଣୁ କଟ୍ର ଫର୍ମୁଲାକୁ ସାଇନ୍ କସରେ ଯଦି ନବା, ଏଟା ହେଲା cos alpha minus beta by sine alpha minus beta। ଏବେ ତମେ ସୂତ୍ର ପକେଇ ସାରିଲା ପରେ କାହାକୁ ହରିବ? କଟ୍ ପାଇବାକୁ ହେଲେ ତଳେ କିଏ ରହିବା ଦରକାର? ସାଇନ୍ ରହିବା ଦରକାର। ତେଣୁ ଯଦି ତମର ସାଇନ୍ର ଆଲଫା ଆଉ ବିଟା ଥିବ, ତାହେଲେ ଉଭୟ ସାଇନ୍ ଆଲଫା ପ୍ଲସ୍ ବିଟା ଟିକେ ଯଦି ହରିଦବ, sine alpha into sine beta ଟିକେ ହରିଦବ, ଉପରେ ହରିବ ତଳେ ହରିବ, ତାହେଲେ ତମେ ଆର ସୂତ୍ରଟି ପାଇଯିବ। ତେଣୁ ସେ ସୂତ୍ରଟି ତମେ ନିରୂପଣ କରିବ। ସେଥିରେ ବାହାରିବ cot alpha cot beta plus 1 by cot beta minus cot alpha। ଏଇ ଗୁଣଟା ଆଗେ ଆସିବ, cot beta minus cot alpha। ଆକୁ ଚେଞ୍ଜ କରିପାରିବ ନାହିଁ, କାରଣ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏବେ ଆକୁ ନେଇକି ମୁଁ ଚାରିଟା ଉପାଦେୟ ଫର୍ମୁଲା ନିରୂପଣ କରିବି, ଯୋଉଟାକି ବହୁତ କାମରେ ଆସିବ। ତାହେଲେ ବର୍ତ୍ତମାନ ଆମେ ଯେଉଁ ଫର୍ମୁଲା ଜାଣିଥିଲେ, ମୁଁ ଆଉ ଟିକେ ଲେଖିଦେଉଛି। Sine alpha plus or minus beta is equal to sine alpha cos beta plus or minus cos alpha sine beta ଏବଂ cos alpha minus alpha plus or minus beta is equal to cos alpha cos beta minus plus sin alpha sin beta। ଏଠି ଚାରିଟା ଫର୍ମୁଲା ଅଛି। ଭୁଲ ଲେଖିଦେଲି କି ତରଟାକୁ ପ୍ଲସ୍ ମାଇନସ୍, ଠିକ ଅଛି। ଏଇ ଚାରିଟା ଫର୍ମୁଲା ଏଠି ଅଛି। ଏଇ ଚାରିଟା ଯାକ ଫର୍ମୁଲାରୁ ପ୍ଲସ୍ ଟୁରେ ତମର ଏମିତି ଗୋଟେ ବଢ଼ିଆ ଫର୍ମୁଲା ଅଛି। ଆକୁ ବେସ୍ କରିକି ବର୍ତ୍ତମାନ ତାର ଆପ୍ଲିକେସନଟା ମୁଁ କରୁଛି, ସେଇଟାକୁ ସମସ୍ତେ ଲକ୍ଷ୍ୟ କର। ମତେ କ'ଣ କଲା ନା, ସାଇନ୍ ଆଲଫା ପ୍ଲସ୍ ବିଟାରେ ମିଶାଇବା ପାଇଁ କହିଲା, ସାଇନ୍ ଆଲଫା ମାଇନସ୍ ବିଟା ମିଶାଇବା ପାଇଁ କହିଲା। ତାହେଲେ ବର୍ତ୍ତମାନ ଏ ଦୁଇଟା ଯାକ ମିଶିଲେ କେତେ ହବ? ଏଇଟା ଗୋଟେ ବଢ଼ିଆ ତ୍ରିକୋଣମିତି ଫଙ୍କସନ୍, ଯୋଉଟାକି ବେଳେବେଳେ ସେ କୋଣଟା ଆମେ କେତେ ଜାଣିପାରନ୍ତି ନାହିଁ, ଏଇଟା କେତେ ହବ ଅଲଗା ଦେଇଥିବ। ତେଣୁ ସେଇ କ୍ଷେତ୍ରରେ ଏଇ ଫର୍ମୁଲାଟା ହିଁ ସେତେବେଳେ ପଡ଼ିବ। ତାହେଲେ ତମେ ସବୁ ଲକ୍ଷ୍ୟ କର, ସାଇନ୍ ଆଲଫା ପ୍ଲସ୍ ବିଟା ଜାଗାରେ ଏତିକି ଲେଖିବା, ଏତିକି ଲେଖିବା। ତାହେଲେ ମୁଁ ଲେଖିଦେଉଛି, ନହେଲେ ଗୋଟିଏ ଲେଖିଦେଉଛି, ଆରଟା ତମେ କରିଦେବ। ସାଇନ୍ ଆଲଫା କସ୍ ବିଟା, ଖାଲି ମୂଲ୍ୟ ବସଉଛି ଦେଖ, plus cos alpha sine beta plus sine alpha minus beta, sine alpha cos beta minus cos alpha sine beta। ଦେଖିଲ ପିଲେ, ଏଇ ଦୁଇଟାଙ୍କ ପରସ୍ପରର ଯୋଗାତ୍ମକ ବିଲୋମୀ କି ନାହିଁ? ତେଣୁ ଏଇ ଦୁଇଟାଙ୍କ ମିଶିଗଲେ ହେଇଯିବ ଶୂନ। ତାହେଲେ ଆଉ ରହିଲା କେତେ? ଏଇଟା ରହିବ, ଏଇଟା ରହିବ, ଏଟା ଶୂନ ହେଇଯିବ। ତାହେଲେ ଆଉ ରହିଲା କେତେ? Sine alpha cos beta, sine alpha cos beta। ରହିଲା କେତେ? Two sine alpha cos beta। ତେଣୁ ନେଇଥିଲେ କ'ଣ? Sine alpha plus beta plus sine alpha minus beta। ଏଇଟା ଗୋଟେ ବଢ଼ିଆ ଫର୍ମୁଲା ଆମେ ଜାଣିଲେ। ଏଇଟା ଏକ ନମ୍ବର ଫର୍ମୁଲା ଯେ ଦିଟା ସାଇନ୍ ଯଦି ଥିବ, ସାଇନ୍ ଏଇଟା ତମର ପ୍ଲସ୍ ଟୁରେ ଅଛି, sine C plus sine D ର ମୂଲ୍ୟ କେତେ? Sine C plus sine D, ବୁଝିପାରୁଛ? ସାଇନ୍ ସି ଥିବ ମନେକର 68 ଡିଗ୍ରୀ ଆଉ ସାଇନ୍ ଡି ଥିବ ମନେକର 18 ଡିଗ୍ରୀ କି 8 ଡିଗ୍ରୀ, ସେ କ୍ଷେତ୍ରରେ କ'ଣ ହବ? ଏଟା ଥିବ 68, ଏଟା ଥିବ 8। ସେଇଭଳିଆ ଫର୍ମୁଲାକୁ ଏଇ ସୂତ୍ର ପ୍ରୟୋଗ କରିବ ପ୍ଲସ୍ ଟୁରେ। ପ୍ରଥମ ଫର୍ମୁଲାଟା ଗଲା। ତାହେଲେ ଦ୍ୱିତୀୟ ଫର୍ମୁଲା ହେଉଛି, ଯଦି ଏ ଦୁଇଟାଙ୍କ ମିଶେଇଲେ ଏତିକି ହେଲା, ଦୁଇଟାଙ୍କ ଫେଡ଼ିଲେ କେତେ ହବ? Sine alpha plus beta minus sine alpha minus beta। ଏଟା ପ୍ଲସ୍ ଟୁ ଛୁଆଙ୍କ ପାଇଁ ବହୁତ ଦରକାରୀ। ତାହେଲେ ଏ ଦୁଇଟା ମିଶିଲେ କେତେ ହବ ନା କ'ଣ ଫେଡ଼ିଲେ କେତେ ହବ? ଫେଡ଼ିଦେଲେ ଦେଖ, ସେକେଣ୍ଡଟା କଟିଯିବ, ଫାର୍ଷ୍ଟଟା ରହିଯିବ। ନା, ସେକେଣ୍ଡଟା ରହିବ, ଫାର୍ଷ୍ଟଟା କଟିଯିବ। ତାହେଲେ ଏଠି କ'ଣ ରହିବ? ଏଠି ରହିଥିବ cos alpha cos sine beta, ଏଟା ଯୋଉ ମାଇନସ୍ ଆସିଥିବ, plus cos alpha sine beta ସମାନେ ସେକେଣ୍ଡ ପାର୍ଟଟା ରହିବ two cos alpha sine beta। ଆଚ୍ଛା, ଲକ୍ଷ୍ୟ କର, sine alpha plus beta plus sine alpha minus ବିଟାରେ first ପାର୍ଟଟା ରହୁଥିଲା, ଯୋଉ ସାଇନ୍ର ଯୋଉ ଆଲଫା ପ୍ଲସ୍ ବିଟା ବାହାର କରିଥିଲେ, two sine alpha cos beta। କିନ୍ତୁ ଯେତେବେଳେ ଫେଡ଼ା ହବ, ଦ୍ୱିତୀୟ ପାର୍ଟଟା ରହିବ। ଏଟା ଲକ୍ଷ୍ୟ କରିଥା ଖାଲି ଟିକେ, ଭଲ ପିଲାଙ୍କ ପାଇଁ ଏଟା ବହୁତ କାମରେ ଆସିବ। ତାପରେ cos alpha plus beta plus cos alpha minus beta, ଦିଟାଙ୍କ କସରେ ଯେତେବେଳେ ମିଶିବ, ତାହେଲେ ଏଠି କେତେ ହବ? ଦେଖ, ଏଠି କିଏ କଟିବ? ଏଠି ସାଇନ୍ଟା କଟିଯିବ। ଦିଟାଙ୍କ ଯେତେବେଳେ କସରେ ମିଶିବ, ସାଇନ୍ ଦିଟା କଟିଯିବ, ଆଉ ରହିବ କ'ଣ? କସର ଦିଟାଙ୍କ। ତାହେଲେ two cos alpha cos beta। ଆର ମୂଲ୍ୟ ବସେଇଦବ, ଆର ମୂଲ୍ୟ ବସେଇଦବ, ଦେଖିବ କଟିଯିବ ସେକେଣ୍ଡ ପାର୍ଟ, ଆଉ ରହିବ cos alpha plus ନା cos alpha cos beta plus cos alpha cos beta। ଦିଟାଙ୍କ ମିଶେଇ ଦେଲେ ହେଇଯିବ two cos alpha cos beta। ଆଉ କିଏ ଆସିନ? ତାହେଲେ ବର୍ତ୍ତମାନ cos alpha minus beta ବାହାର କରିଦେବା। Cos alpha plus beta Minus cos alpha minus beta. ଦେଖ ପିଲେ, cos alpha cos beta minus sin alpha sin beta, ଏଟା ଆସିବ କ'ଣ? Minus cos alpha cos beta minus sin alpha sin beta. ଏଇଠି cos alpha cos beta ଟା କଟିଯିବ, ଆଉ ରହିବ କେତେ? sin। ତେଣୁ ଫେଡ଼ା ହେଲା ବେଳେ sin ରହିବ। Cos ର ଦିଟା ମିଶିଲା ବେଳେ cos ରହୁଛି, cos ର ଦିଟା ଫେଡ଼ା ହେଲା ବେଳେ sin ରହୁଛି। କିନ୍ତୁ ଦେଖ, ଏଠି ମାଇନସ୍ ରହିବ, minus 2 sin alpha sin beta। ଏଇଟାକୁ ପୁରା ମନେ ରଖିଥିବ ଏଇ ଚାରିଟା ଅଙ୍କ ଫର୍ମୁଲା। ପ୍ରଥମ ଫର୍ମୁଲାଟା କୁଆଡ଼େ ତ ଗଲା, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର। ଏ ଚାରିଟା ଅଙ୍କ ଫର୍ମୁଲା ମନେ ରଖିଥିବ। ଆର ଗୋଟେ ଆପ୍ଲିକେସନ ଦଉଛି, 2 sin ମନେ ପଡୁଛି କଣ? 2 sin 2 sin 15 into cos 30। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ? ଏଇଟା ଭୁଲଭାଲ ହେଇଯିବ କି? ଦବାଟା ଠିକ ହବନି ସେମିତି। ଏଇଟା ତମେ ନିଜେ ଚିନ୍ତା କରିକି ଲେଖିବ। ଏଟା ପ୍ଲସ୍ ଟୁଟା କାହିଁ ତମେ ଆଉ ଏତେ ମୁଣ୍ଡ ପୁରେଇବ? ଇଏ ଥିଲା ଆମର ତ୍ରିକୋଣମିତିକ ଅନୁପାତ। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ଫର୍ମୁଲାଟି ପଢ଼ିଲେ, ତାକୁ ବେସ୍ କରିକି ମୁଁ କେତେଟା ପ୍ରୋବ୍ଲେମ୍ କରିଦେଉଛି। କସ୍ 15 ଡିଗ୍ରୀର ମୂଲ୍ୟ ବାହାର କରିବା। କସ୍ 15 ବାହାର କରିଥିଲି ନା କ'ଣ? ନା, ବାହାର କରିନି। ତାହେଲେ କସ୍ 15ର ମୂଲ୍ୟ ହବ, କସ୍ 15 ଜାଗାରେ ଆମେ ଜାଣିଥିବା ଦୁଇଟା କୋଣର ଅନ୍ତରଫଳ ଯେମିତି 15 ଡିଗ୍ରୀ ହବ। ତାହେଲେ ଜଣେ ଲେଖିବ 60 ଫେଡ଼ାଣ 45, କାରଣ ପୂର୍ବେ ନେଇଯାଇଥିଲି 45 ଫେଡ଼ାଣ 30, ତେଣୁ ଏଠି ନେଇଗଲି 60 ଫେଡ଼ାଣ 45, ଯୋଉଟାକି ହବ କସ୍ 60 କସ୍ 45 ପ୍ଲସ୍, ମାଇନସ୍ ଅଛି ମାନେ ପ୍ଲସ୍ ଆସିବ, ସାଇନ୍ 60 ସାଇନ୍ 45 is equal to cos 60 ର ମୂଲ୍ୟ। Cos 60 ର ମୂଲ୍ୟ ହେଲା 1 ବାଇ 2 ଇଣ୍ଟୁ cos 45 ହେଲା 1 by root 2 plus sin 60 ର ମୂଲ୍ୟ ହେଲା root 3 by 2 into sin 45 ର ମୂଲ୍ୟ ହେଲା 1 by root 2 is equal to 1 by 2 root 2 plus root 3 by 2 root 2 is equal to 1 plus root 3 by 2 root 2। ତେଣୁ cos 15ର ମୂଲ୍ୟ ହେଉଛି 1 plus root 3 by 2 root 2। ଏଟାକୁ ମନେ ରଖିବ ଯଦି ବାହାର କରିବା ପାଇଁ କହିବ। ଆଚ୍ଛା, ବର୍ତ୍ତମାନ ଆମେ ବହୁତ କିଛି ଜାଣିଗଲେଣି ମିଶ୍ର କୋଣ ସମ୍ପର୍କୀୟ। ଏବେ ତମର କାମ ହେଲା ତମେ ପ୍ରଶ୍ନ ଉତ୍ତର କରିବ। ମୁଁ ଆଉ ଆ ବିଷୟରେ ପରେ ତମକୁ